ରହିଛି ଏବଂ ଆମର ଯେଉଁ ଉତ୍ସାହ, ଆମର ଉଦ୍ଦୀପନା ତାଙ୍କ ଭିତରେ କୋଟି ସାହସ ସୃଷ୍ଟି କରୁଛି। ତେଣୁ ସେମାନଙ୍କ ଭିତରେ ଯେଉଁ ସାହସ ସୃଷ୍ଟି କରୁଛି, ସେଇ ତ ଗୋଟେ ରଣହୁଙ୍କାର ଦଉଛି ସେମାନେ ଖୁସିର ସହିତ।
ଡକ୍ଟର ରଥ, ମନ ଭିତରେ ଏ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ 11 ଜଣ ସଦସ୍ୟ ଯାଇଛନ୍ତି, ସେମାନେ ଯାହା ଦୃଶ୍ୟ ଦେଖିବେ ତାହା ନିହାତି ଭାବରେ ପରବର୍ତ୍ତୀ ସମୟରେ ସେମାନେ ବ୍ୟାଖ୍ୟା କରିବେ ଏବଂ କହିବେ। ତାକୁ ହୁଏତ ଆଗାମୀ ଦିନରେ କେମିତି ପରବର୍ତ୍ତୀ ପିଢ଼ି ତାକୁ ଜାଣିବେ ଯେ 2024 ମସିହା ଜୁଲାଇ 14 ତାରିଖରେ 1:28 ବେଳେ ଏମିତି ଏକ ସୌଭାଗ୍ୟ ମୁହୂର୍ତ୍ତ ଆସିଥିଲା, ଶୁଭ ବେଳା ଆସିଥିଲା, ସେହି ସମୟରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ ହୋଇଥିଲେ ଏବଂ ରତ୍ନଭଣ୍ଡାର ଅଲୌକିକ ଘଟଣା ସବୁ ସେମାନେ ବର୍ଣ୍ଣନା କରିବେ। ୟାକୁ ଗୋଟେ ଲିପିବଦ୍ଧ କରି ରଖିବା ଦରକାର, ଯେଉଁମାନେ ଯାହା ବାର୍ତ୍ତା ଦେବେ ତାହା ପରବର୍ତ୍ତୀ ପିଢ଼ି ଆମର ଜାଣିପାରିବେ ଯେ ଏଇ ଲୋକ ଯାଇଥିଲେ, ଏଇ କଥା କହିଥିଲେ।
ନିଶ୍ଚିନ୍ତ 11 ଜଣିଆ ସଦସ୍ୟ ଗୋଟି ଗୋଟି କରି 11 ଜଣଙ୍କର ସମସ୍ତ ତଥ୍ୟକୁ ଆମେ ଗ୍ରହଣ କରିବା। ସେମାନେ କ'ଣ କହୁଛନ୍ତି, ସେମାନଙ୍କର କ'ଣ ଉପଲବ୍ଧି, ସେମାନଙ୍କର କ'ଣ ଅନୁଭବ, ସେମାନେ କ'ଣ ଅଲୌକିକତା ସେଠି ଦେଖିଲେ, ସେମାନେ କ'ଣ ସ୍ପର୍ଶ କଲେ, ସେମାନେ କ'ଣ ଶବ୍ଦ ପାଇଲେ, କ'ଣ ଶବ୍ଦ, କ'ଣ ସ୍ପର୍ଶ, କ'ଣ ରୂପ, କ'ଣ ରସ, କ'ଣ ଗନ୍ଧ, ତାଙ୍କ ଭିତରେ କ'ଣ ବାରି ହେଇ ପଡ଼ୁଥିଲା, ସେମାନେ କ'ଣ ଅନୁଭବ କରୁଥିଲେ ଏବଂ ତା ଭିତରେ ସେମାନେ କ'ଣ ଦେଖିଲେ, ତାଙ୍କ ଭିତରେ କ'ଣ ଶିହରଣି ଖେଳୁଥିଲା। ତେଣୁ ଗୋଟି ଗୋଟି କରି ସମସ୍ତଙ୍କଠୁ ସମସ୍ତ ତଥ୍ୟ ଏବଂ ସମସ୍ତ କଥା ଏବଂ ସମସ୍ତ ବଚନ, ସମସ୍ତ ଆଲୋଚନାକୁ ଆମେ ନିଶ୍ଚିତ ଭାବେ ରେକର୍ଡିଂ କରି ରଖିବା ଏବଂ ଏହା ନିଶ୍ଚିତ ଆଗାମୀ ପିଢ଼ି ପାଇଁ ଆଗାମୀ ପିଢ଼ି ପାଇଁ
ଚଳିତ ଥର ତ ସେଭଳି ମଧ୍ୟ କିଛି ଉଦ୍ୟମ କରାଯାଇଛି କି ସବୁ ପ୍ରକ୍ରିୟା, ସବୁ ଘଟଣାକ୍ରମକୁ ଲିଖିତ ଭାବେ ତ ରେକର୍ଡରେ ରଖାଯିବ, ତା ସହିତ ଭିଡ଼ିଓଗ୍ରାଫି ଜରିଆରେ ମଧ୍ୟ ଡିଜିଟାଲାଇଜ କରି ଏସବୁ ତଥ୍ୟକୁ ଆଗାମୀ ସମୟରେ ରେକର୍ଡରେ ରଖାଯିବ।
ସମସ୍ତ ତଥ୍ୟକୁ ଲିଖିତ ଆକାରରେ ରଖାଯିବ ଏବଂ ସମସ୍ତ ତଥ୍ୟକୁ ଡିଜିଟାଲ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ, ୟୁଟ୍ୟୁବ ମାଧ୍ୟମରେ ମଧ୍ୟ, ଆପଣଙ୍କ ମାଧ୍ୟମରେ ମଧ୍ୟ ସେସବୁ କଥାକୁ ମଧ୍ୟ ଜନସାଧାରଣଙ୍କୁ ଜଣାଇ ଦିଆଯିବ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ନା, ସବୁ କଥା ଆମେ ସୂଚନା ସମସ୍ତେ ଜାଣିପାରିବା। ପ୍ରତ୍ୟେକ ବ୍ୟକ୍ତିର ଏଇଟା ଅଧିକାର, ସମସ୍ତେ ଜାଣିବା ବି ଦରକାର। ଜଗନ୍ନାଥ ହେଉଛନ୍ତି ମାନବ ଲୀଳା, ସେ ମାନବ ଲୀଳା କରୁଛନ୍ତି, ସେ ବର୍ତ୍ତମାନ ଆମର ମଣିଷ ହୋଇଛନ୍ତି। ଆମେ ଯେମିତି ମଣିଷ କର୍ମପ୍ରଧାନ ଶରୀର, ମହାପ୍ରଭୁ ଜଗନ୍ନାଥ ମାଲିକ ଆଜି କର୍ମପ୍ରଧାନ ଶରୀର। ତେଣୁ ଏତେ ବଡ଼ କର୍ମପ୍ରଧାନ ଶରୀର ବିଶ୍ୱନୟନ୍ତର ସମସ୍ତ ରତ୍ନ ଭଣ୍ଡାର ରତ୍ନକୁ ସୁଚାରୁ ରୂପେ ଜାଣିବା ଆମର କର୍ତ୍ତବ୍ୟ, ଆମର ଅଧିକାର। ତେଣୁ ଏ ଅଧିକାର ସାବ୍ୟସ୍ତ ହେବ ଏବଂ ଇତିହାସରେ ଗୋଟେ ନୂଆ ସ୍ୱର୍ଣ୍ଣମୟ ଅକ୍ଷର ନିଶ୍ଚିତ ଭାବରେ ଲେଖା ହେବ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଯେତେବେଳେ 11 ଜଣିଆ ସଦସ୍ୟ ଯାଇଛନ୍ତି ଭିତରକୁ, ସେମାନେ କ'ଣ କ'ଣ ଦୃଶ୍ୟ ଦେଖୁଛନ୍ତି, ସେମାନଙ୍କର ଅଙ୍ଗେ ନିଭା କଥା, ସେମାନେ ଦେଖିଥିବା ଦୃଶ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ବଖାଣିବେ। ଏବଂ ଯେଉଁ ଚିତ୍ର, ଯାହା ଚିତ୍ର ଆଜି ଆମେ ଦିନ ତମାମ ଦେଖୁଛୁ, ପୁରା ପ୍ରକ୍ରିୟାକୁ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ରତ୍ନଭଣ୍ଡାର ଭିତର ଗୃହ ଭିତରେ ଯେଉଁମାନେ ସଦସ୍ୟ ଯାଇଛନ୍ତି, ସେମାନେ କିଛି ସମୟ ପାଇଁ ବିଶ୍ରାମ ନେଉଛନ୍ତି। ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଅଳଙ୍କାର ଅଣାଯିବ, ବାହାରକୁ ଅଣାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ତାର ଅପଡେଟ୍ ମଧ୍ୟ ଆସି ପହଞ୍ଚିବ। ପୁରା ପ୍ରକ୍ରିୟା ଆଜି ଦିନ ତମାମ ଯଦି ଦେଖିବା, ଦିନ ତମାମ ସକାଳେ ବୈଠକ ବସିଲା। ବୈଠକ ପରବର୍ତ୍ତୀ ସମୟରେ ଗୋଟେ ଏସ୍ଓପି ମାଧ୍ୟମରେ ଗୋଟେ ଅଲଗା ମାନେ ଚର୍ଚ୍ଚା ଆଲୋଚନା ଭିତରେ ଗୋଟେ କଥା ଆସିଲା ଯେ କେଉଁମାନେ ଭିତରକୁ ଯିବେ। 11 ଜଣ ସଦସ୍ୟଙ୍କ ନାଁ ଆସିଲା, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନାଁ ରହିଥିଲା, ଶ୍ରୀମନ୍ଦିରର ଯେଉଁ ତଦାରଖ କମିଟିର ଅଧ୍ୟକ୍ଷ ଯେ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ତାଙ୍କ ନାଁ ମଧ୍ୟ ରହିଥିଲା। ପରବର୍ତ୍ତୀ ସମୟରେ ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ବିଜେ ହୋଇଥିଲା, ମା ବିମଳାଙ୍କ ନିକଟରେ ପୂଜା ଅର୍ଚ୍ଚନା ହୋଇଥିଲା ଶ୍ରୀମନ୍ଦିରରେ। ପରବର୍ତ୍ତୀ ସମୟରେ ସମସ୍ତେ ପହଞ୍ଚିଥିଲେ, ଅର୍ଥାତ୍ ଯେଉଁ ଟିମ୍ କଥା କୁହାଯାଉଛି, କିଛି ଅଘଟଣ ଘଟିବା ପୂର୍ବରୁ ସେମାନେ ସମସ୍ତେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଥିଲେ, ଡାକ୍ତର ସିବିକେ ମହାନ୍ତି ମଧ୍ୟ ଅଛନ୍ତି। ତାର ଭିତରେ ଯେତେବେଳେ ଜଷ୍ଟିସ୍ ବିଶ୍ୱନାଥ ରଥ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଲେ ଯେ 1:28 ହେଉଛି ଶୁଭ ବେଳା, ସେତେବେଳେ ଭିତରକୁ ଯିବା ହେବ ଏବଂ ପରବର୍ତ୍ତୀ ସମୟରେ 12ଟା ସୁଦ୍ଧା ଶ୍ରୀମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରିଯାଇଥିଲେ। ପରବର୍ତ୍ତୀ ସମୟର ଚିତ୍ର ଥିଲା ଯେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ପୋଲିସ କର୍ମଚାରୀମାନେ ମଧ୍ୟ ଶ୍ରୀମନ୍ଦିର ଚାରିପଟେ ଥିଲେ, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଥିଲା, କଡ଼ାକଡ଼ି କରାଯାଇଥିଲା, କାହିଁକିନା ଇଏ ହେଉଛି ଏକ ଅଲୌକିକ ଘଟଣା, ଆଜି ଇତିହାସର ସାକ୍ଷୀ ରହିବ। ପରବର୍ତ୍ତୀ ସମୟର ଚିତ୍ର ରହିଥିଲା ଯେତେବେଳେ ସେମାନେ ଭିତରକୁ ଗଲେ, ତା ପରବର୍ତ୍ତୀ ସମୟରେ ଥିଲା ଟର୍ଚ୍ଚ ଲାଇଟ୍, ଅର୍ଥାତ୍ ବଡ଼ ବଡ଼ ଟର୍ଚ୍ଚ ଲାଇଟ୍ ଭିତରକୁ ନିଆଯାଇଥିଲା, ଅର୍ଥାତ୍ ଆଲୋକୀକରଣ କରାଯାଇଥିଲା, କାହିଁକିନା ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ବର୍ଷ ଧରି ଯେତେବେଳେ ରତ୍ନ ଭଣ୍ଡାର ଭିତର ଗୃହ ଅନ୍ଧାର ଅବସ୍ଥାରେ ରହିଛି, ସେତେବେଳେ ଯେଉଁ ଟିମ୍ର ସଦସ୍ୟମାନେ ଯାଇଛନ୍ତି ସେମାନେ ତାକୁ ଭଲ କରି ଦେଖିବେ, ତନ୍ନ ତନ୍ନ କରି ଯାଞ୍ଚ କରିବେ। ତାର ଭିତରେ କଥା ହେଉଛି ଯେ କ'ଣ ସେମାନେ ଦେଖିବେ, ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର କଥା ହେଉଛି 11 ଜଣିଆ ଟିମ୍ ସଦସ୍ୟ ରତ୍ନଭଣ୍ଡାର ଭିତରେ ଅଛନ୍ତି, ରତ୍ନଭଣ୍ଡାରର ଅଳଙ୍କାରକୁ ମଧ୍ୟ ଦେଖି ସାରିଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ସେମାନେ ବିଶ୍ରାମ ନେଉଛନ୍ତି। କିଛି ସମୟ ପରେ, ଅର୍ଥାତ୍ କହିପାରିବା ଆଉ ଅଧଘଣ୍ଟା ଭିତରେ କିଛି ବି ଅପଡେଟ୍ ଆସିପାରେ ଯେ ରତ୍ନଭଣ୍ଡାର ଭିତରୁ ଅଳଙ୍କାର ବାହାରକୁ ଅଣାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇପାରେ। ବିଭୁ।
ଆମେ ଆପଣଙ୍କୁ ଦେଖାଉଛୁ ସାଙ୍କେତିକ ଚିତ୍ର, କାରଣ ରତ୍ନଭଣ୍ଡାରକୁ ନେଇ ଅନେକ ଚର୍ଚ୍ଚା। ବାହାର ରତ୍ନଭଣ୍ଡାର କିଭଳି, ତାର ଆକୃତି କ'ଣ, ଭିତର ରତ୍ନଭଣ୍ଡାର କିଭଳି, ଲୋକଙ୍କ ମନରେ ଯେଉଁ ଅନେକ ପ୍ରଶ୍ନ ରହିଥିଲା। ସମ୍ଭବତଃ ସେ ପ୍ରଶ୍ନ ବା ସେ ଉତ୍ତର ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ ସାଙ୍କେତିକ ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ। ଆମେ ଯେଉଁ ଚିତ୍ର ପ୍ରଥମେ ଦେଖାଉଛୁ, ଏ ହେଉଛି ବାହାର ଭଣ୍ଡାର। ଏବଂ ଆଜି ଆମେ ସମସ୍ତେ ଜାଣିଛେ, ଯେତେବେଳେ 11 ଜଣିଆ ସଦସ୍ୟ ପ୍ରଥମେ ପ୍ରବେଶ କରିଥିଲେ ବାହାର ଭଣ୍ଡାର ଭିତରେ ଏବଂ ସେ ଜାଗାରେ 6ଟି ସିନ୍ଧୁକ ରଖାଯାଇଥିଲା, ସେ ସିନ୍ଧୁକକୁ ବାହାର କରାଯାଇଥିଲା ଏବଂ ସେ ସିନ୍ଧୁକରୁ ନୂଆ ସିନ୍ଧୁକ ଯେଉଁ ନେଇ ଯାଇଥିଲେ ସମସ୍ତେ, ନୂଆ ସିନ୍ଧୁକରେ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା। କୁହାଯାଇଛି କି ରତ୍ନଭଣ୍ଡାର ଅର୍ଥାତ୍ ଭିତର ରତ୍ନଭଣ୍ଡାରର ତାଲା ଖୋଲି ନଥିଲା, ତେଣୁ ତାଲା ଭାଙ୍ଗିବା ପାଇଁ ପଡ଼ିଥିଲା। ତା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ପ୍ରତିଟି ପ୍ରସ୍ତୁତି ରହିଥିଲା, ତେଣୁ ସହଜରେ ତାଲା ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ଭିତରେ ସମସ୍ତେ ପ୍ରବେଶ କରିଥିଲେ। 11 ଜଣିଆ ସଦସ୍ୟ, ତା ସହିତ ଓଡ୍ରାଫ ଟିମ୍ ଏବଂ ସ୍ନେକ୍ ହେଲ୍ପଲାଇନ୍। ଏଭଳି ଭାବରେ ପ୍ରଥମେ ବାହାର ରତ୍ନଭଣ୍ଡାର ଏବଂ ତାପରେ ଟିମ୍ ସଦସ୍ୟ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ଏବଂ କୁହାଯାଉଛି ଭିତର ରତ୍ନଭଣ୍ଡାରରେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ପାର୍ଟିସନ ରହିଛି ଭିତର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଦେଇ ଏକ ସୁଡ଼ଙ୍ଗ ଥିବା କଥା ମଧ୍ୟ ସର୍ବଦା ଚର୍ଚ୍ଚା ହୁଏ। ଏବଂ ଆମେ ସାଙ୍କେତିକ ମାଧ୍ୟମରେ ସେ ସୁଡ଼ଙ୍ଗ କେଉଁ ଜାଗାରେ ଅବସ୍ଥିତ ତାର ଚିତ୍ର ଦେଖାଇ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ, କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ ବା ବିଭିନ୍ନ ରାଜା ରାଜୁଡ଼ା ସମୟରେ ଏଭଳି କିଛି ଜ୍ଞାନକୌଶଳରେ ନିର୍ମାଣ କରାଯାଉଥିଲା ବିଭିନ୍ନ ସୁଡ଼ଙ୍ଗ, ଯାହାରି ମାଧ୍ୟମ ଦେଇ କୌଣସି ଖରାପ ସମୟରେ ବା ଖରାପ ସ୍ଥିତି ଆସିଲେ ସେ ସୁଡ଼ଙ୍ଗ ମାଧ୍ୟମରେ ଜଣେ ସହଜରେ ଯାଇପାରିବ ବା ନିଜ ରାଜ୍ୟର ରାଜକୋଷରେ ଯାହା ସବୁ ଗଚ୍ଛିତ ଅଛି ସେସବୁକୁ ସେଇ ସୁଡ଼ଙ୍ଗ ଦେଇ ନିଆଯାଇପାରିବ। ତେଣୁ ମନେ କରାଯାଇପାରେ ଅତୀତରେ ଅର୍ଥାତ୍ ଯେଉଁ ସମୟରେ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା, ରତ୍ନଭଣ୍ଡାରର ନିର୍ମାଣ ହୋଇଥିଲା, ସେ ସମୟରେ ଏଭଳି କିଛି ବ୍ୟବସ୍ଥା ରହିଥିଲା ଯାହା ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି। ଏବଂ ଲମ୍ବା 45 ବର୍ଷ ହେଲାଣି ଭିତର ରତ୍ନଭଣ୍ଡାର କେବେ ମଧ୍ୟ ଖୋଲା ଯାଇନଥିଲା। 45 ବର୍ଷ ପରେ ପ୍ରଥମ ଥର ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଛି, କୁହାଯାଉଛି ଭିତରେ ଅନେକ ଅଲୌକିକ ଘଟଣା ଘଟିଥାଇପାରେ, ଏଭଳି କିଛି ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବ ଯାହା ଟିମ୍ ସଦସ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିବେ।
ଯେଉଁ କଥା ବିଭୁ ଆମେ ମଧ୍ୟ କହୁଛୁ, ସେ ସୁଡ଼ଙ୍ଗକୁ ନେଇକି ଅନେକ ଆଲୋଚନା ଚର୍ଚ୍ଚା ହେଉଛି। କାହିଁକି ଅର୍ଥାତ୍ ଯେ ଜଗନ୍ନାଥଙ୍କର ସଂସ୍କୃତି ସହିତ, ଜଗନ୍ନାଥଙ୍କ ପରମ୍ପରା ସହିତ, ଅର୍ଥାତ୍ ଆମ ଓଡ଼ିଆଙ୍କ ସହିତ ଭାବାବେଗ ସହିତ ଜଗନ୍ନାଥ ମହାପ୍ରଭୁ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯଦି ରତ୍ନଭଣ୍ଡାର ଭିତର ଗୃହରେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗର ବିସ୍ତୃତ ସୂଚନା, ସେ ସୁଡ଼ଙ୍ଗ ବିଷୟରେ ବିସ୍ତୃତ ଜାଣିବା ଆବଶ୍ୟକ ଅଛି। ଡକ୍ଟର ରଥଙ୍କ ସହିତ ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଛୁ। ଡକ୍ଟର ରଥ, ବର୍ତ୍ତମାନ ସମୟର କିଛି ବି ଅପଡେଟ୍ ଆମ ପାଖକୁ ଆସୁନାହିଁ, ଅର୍ଥାତ୍ ତା ଭିତରେ ସେମାନେ ବିଶ୍ରାମ ନେଉଛନ୍ତି। ଆପଣ କହିପାରିବେ କି ପରବର୍ତ୍ତୀ ସମୟରେ ଯେ ରତ୍ନଭଣ୍ଡାର ଅଳଙ୍କାର ବାହାରକୁ ଅଣାଯିବ ଏବଂ ଆଉ କେତେ ସମୟ ଲାଗିପାରେ ବୋଧେ ଆପଣ ଅନୁମାନ କରୁଛନ୍ତି?
ମୁଁ ଯାହା ଅନୁମାନ କରୁଛି, ଅଧଘଣ୍ଟା ଭିତରେ ବୋଧେ ପଳେଇ ଆସିବ, ରିପୋର୍ଟ ପଳେଇ ଆସିବ। କାରଣ ସେମାନେ ଆଉ ବେଶୀ ବୋଧେ 6ଟା ପର୍ଯ୍ୟନ୍ତ ବୋଧେ ରହିବେ, କାରଣ ଆଉ ସେଣିକି ଆଉ ବୋଧେ ଅତ୍ୟଧିକ ସମୟ ରହିପାରନ୍ତି କି ନ ରହିପାରନ୍ତି ଜଣାପଡ଼ୁନି, କିନ୍ତୁ ଜଣାପଡ଼ିବ। ଏ ଯେଉଁ ଚର୍ଚ୍ଚା ହେଇଛି ବର୍ତ୍ତମାନ ସମସ୍ତେ ଯେଉଁ ସୁଡ଼ଙ୍ଗ, ଏ ଜିନିଷଟାକୁ ଜାଣିବା ନିହାତି ଦରକାର ଏବଂ ତା ଭିତରେ ଚେମେଣି କଥା ତ ଗଲା। ତେଣୁ ସୁଡ଼ଙ୍ଗର ଏଇ ଯେଉଁ ନିର୍ମାଣ ପ୍ରକୃତରେ ଜଣାପଡ଼ିଯିବ କିଏ ନିର୍ମାଣ କରିଥିଲା, କ'ଣ ପାଇଁ ନିର୍ମାଣ ହେଉଥିଲା ଏବଂ ସୁଡ଼ଙ୍ଗର ବ୍ୟବହାର କେମିତି ହେଉଥିଲା ଏବଂ ସୁଡ଼ଙ୍ଗର ବ୍ୟବହାର କେବଳ କ'ଣ ବାହ୍ୟ ଶତ୍ରୁ ଆକ୍ରମଣ ନା କ'ଣ। ଆଜିକାଲି ଯେଉଁ ବଙ୍କର ଆମେ କହୁଛୁ, ସେତେବେଳେ ସବୁ ରାଜା ରାଜା ସମୟରେ ସୁଡ଼ଙ୍ଗ ଥାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ବି ମହାରାଜା ନା, ତେଣୁ ତାଙ୍କର ସୁଡ଼ଙ୍ଗ କ'ଣ ପାଇଁ ହେଇଥିଲା? ବିଳାସ ବ୍ୟସନ ପାଇଁ ସୁଡ଼ଙ୍ଗ ହେଇଥିଲା ନା ଏଇ ଯେଉଁ ରତ୍ନ ଭଣ୍ଡାର ରତ୍ନର ସୁରକ୍ଷିତ ପାଇଁ ବାହ୍ୟ ଶତ୍ରୁ ଆକ୍ରମଣ ବେଳେ ସେଇ ରତ୍ନ ହଉ ବା ମହାପ୍ରଭୁ ହୁଅନ୍ତୁ ବା ଦାରୁ ବିଗ୍ରହ ହଉ ନବା ଆଣିବାର ଯେଉଁ ସୁଡ଼ଙ୍ଗ, ତେଣୁ ସେର ରହସ୍ୟଟା ଉନ୍ମୋଚନ ହେବା ନିହାତି ଆବଶ୍ୟକ ଏବଂ ହେବ।
ହଁ ଡକ୍ଟର ରଥ, କିନ୍ତୁ ଗବେଷଣା ବା ଐତିହାସିକ ମାନେ କ'ଣ ମତ ଦିଅନ୍ତି, କ'ଣ କୁହନ୍ତି, କାହିଁକି ଏଭଳି ଏକ ସୁଡ଼ଙ୍ଗର ନିର୍ମାଣ କରାଯାଇଥାଇପାରେ, ଆକଳନ ଅନୁମାନ ସବୁ କ'ଣ କରାଯାଏ?
ଶୁଣନ୍ତୁ, ସୁଡ଼ଙ୍ଗ ନିର୍ମାଣ ତ ବହୁତ, ମୁଁ ବର୍ତ୍ତମାନ କହିଲି, ବର୍ତ୍ତମାନ ଆପଣ ଦେଖିବେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆକ୍ରମଣ। କାରଣ ମନ୍ଦିର ଭିତରେ ସମସ୍ତେ ହଠାତ୍ ଯେତେବେଳେ ଚାରିଦ୍ୱାର ରହିଛି, ସେତେବେଳେ ଠାରୁ ଚାରିଦ୍ୱାର ଆଜି ନାହିଁ। ସରକାର ଗୋଟେ ଦ୍ୱାର ଖୋଲୁଥିଲେ, ତିନି ଦ୍ୱାର ବନ୍ଦ କରି ରଖିଥିଲେ, ସରକାର ଏବେ ଚାରି ଦ୍ୱାର ଖୋଲିଦେଲେ। ତେଣୁ ଚାରିଦ୍ୱାର ଭିତରେ ହଠାତ୍ ବାହ୍ୟ ଶତ୍ରୁ ପଶିଯାଆନ୍ତି। ତେଣୁ ଯେତେବେଳେ ସୂଚକ ସମ୍ୟକ ସୂଚନା ମିଳିବ ଯେ ଶତ୍ରୁ ଆକ୍ରମଣ କଲେ ବୋଲି, ତେଣୁ ସୁଡ଼ଙ୍ଗ ଭିତରେ ଯାଇକରି କିଛି ଦ୍ରବ୍ୟ ପଦାର୍ଥ ହେଉ ବା ଠାକୁର ହୁଅନ୍ତୁ ବା ମହାପ୍ରଭୁ ହଉ, କୌଣସି ଜିନିଷକୁ ସୁରକ୍ଷିତ ରଖିପାରିବା, ଏଇ ଦୃଷ୍ଟିକୋଣରୁ ସୁଡ଼ଙ୍ଗ ତିଆରି ହେଇଥାଇପାରେ। କିମ୍ବା ସେତେବେଳେ ସବୁ ରାଜା ରାଜୁଡ଼ା ମାନେ ଆପଣ ଦେଖିଥିବେ, ବାରବାଟୀ ଦୁର୍ଗରେ ବି ଏବେ ରହସ୍ୟ ଅଛି, ତା ଭିତରେ ବି ସୁଡ଼ଙ୍ଗ ଅଛି। ଆପଣ ଏପଟେ ଦେଖିବେ ଖୋର୍ଦ୍ଧା ଗୋଡ଼ରେ ମଧ୍ୟ। ତେଣୁ ସୁଡ଼ଙ୍ଗ ରହିଛି, ଖାଲି ଆମର ମହାପ୍ରଭୁଙ୍କର ନୁହଁ, ସୁଡ଼ଙ୍ଗ ସବୁ ରହିଥାଏ। ଇଭିନିଂ ରହସ୍ୟ ବି ଏବେ ଅଛି। ପୁରୀରେ ଯଦି ଆପଣ ବଡ଼ ବଡ଼ ମଠ ଦେଖିବେ, ବଡ଼ ଓଡ଼ିଆ ମଠ ମହନ୍ତ ବି ଦେଖିବେ, ତାଙ୍କ ଛୋଟ ଛୋଟିଆ ଛୋଟ ଛୋଟ ମଧ୍ୟ ସୁଡ଼ଙ୍ଗ ବି ଦେଖିବେ, ତା ଭିତରେ ବି ଥିବ, ସେମାନେ ବି ମଧ୍ୟ କହୁଛନ୍ତି। ତେଣୁ ଇଏ ଗୋଟେ ସୁଡ଼ଙ୍ଗ ସେତେବେଳେ ଥାଏ, ଯେଉଁଗୁଡ଼ା ବର୍ତ୍ତମାନ ବଙ୍କର ବୋଲି କୁହାହେଉଛି।
କାରଣ ପତନ ସ୍ତରକୁ ଖୋଳିକିରି ଗୋଟେ ଗର୍ତ୍ତ କରିକି ତା ଭିତରେ କିଛି ଇଏ ଏବଂ ସୁଡ଼ଙ୍ଗ ଭିତରେ ବି ବହୁତ ଜିନିଷ ବି ଦ୍ରବ୍ୟ ପଦାର୍ଥ ମଧ୍ୟ ସେତେବେଳେ ରହିଥାଏ ଲୁକାୟିତ ଅବସ୍ଥାରେ।
ଡକ୍ଟର ରଥ, ଶ୍ରୀକ୍ଷେତ୍ରକୁ ନେଇ ଏଇ ଚର୍ଚ୍ଚା ମଧ୍ୟ ହୁଏ। ଆପଣ ଯେମିତି କହିଲେ, ଅନେକ ମଠ ମନ୍ଦିର ରହିଛି ଯେଉଁ ଜାଗାରେ ସୁଡ଼ଙ୍ଗ ରହିଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ସୁଡ଼ଙ୍ଗ ରହିଛି ଏବଂ ଅନେକ ମତ ଦିଅନ୍ତି କି ପ୍ରତିଟି ସୁଡ଼ଙ୍ଗର ସଂଯୋଗ ଜାଗାଟିଏ ମଧ୍ୟ ରହିଛି। ଏ ଅନୁମାନ ବା ଏ ବିଶ୍ଳେଷଣକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଦେଖୁଛି କ'ଣ, ବର୍ତ୍ତମାନ ତ ସୁଡ଼ଙ୍ଗର କିଛି କାର୍ଯ୍ୟକର୍ତ୍ତା ନାହିଁ ନା। ବର୍ତ୍ତମାନ ତ ଏବେ ତିନିଟା ଫୋର୍ସ ହେଇଗଲା, ଏୟାର ଫୋର୍ସ, ନାଭି ଆଉ ଜଳ। ବର୍ତ୍ତମାନ କ'ଣ ହେଲା ମାନେ ଉପରେ ଉଡ଼ିକିରି ଯୁଦ୍ଧ କରିବା କିମ୍ବା ଜଳରେ ବୁଡ଼ିକିରି କିମ୍ବା ଇଏ, କିନ୍ତୁ ସେତେବେଳେ ତ ସେମିତି କିଛି।